अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯେତେବେଳେ 10th ପଢ଼ୁଥିଲି, ମୋର 2 ମାସ ଏକ୍ଜାମ୍ ଥିଲା, ମୁଁ ପ୍ରିପେୟାର ହେଉଥିଲି। ସେଇ ଟାଇମ୍ରେ ମାମାଙ୍କର ଦେହ ଖରାପ ହେଇଗଲା। ତାଙ୍କୁ ଜଣ୍ଡିସ୍ ହେଇଥିଲା। ତ ସିଏ ଆସିଲେ ମାମୁଁ ମାଇଁଙ୍କ ପାଖରେ। ସିଏ ମାମୁଁ ମାଇଁ କଟକରେ ରୁହନ୍ତି, ତ ତାଙ୍କ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ ଆସିଲେ। ତ ସେଇ ଟାଇମ୍ରେ ମୁଁ ଜିଦ୍ କରି ବସିଲି କି ମୁଁ ତମ ସହିତ ଯିବି। ତ ମାମା କହିଲେ କି ହେଉଛି ତୁ ମୋ ସହିତ କାହିଁ ଯିବୁ, ତୁ ଛୋଟ ଅଛୁ, ତୁ କିଛି ଜାଣିପାରିବୁନୁ, ଆଉ ତୁ କାହିଁ ଯିବୁ ମୋ ସହିତ, ତୁ ଘରେ ରହ, ଆଉ ମୁଁ ତୋ ପାଇଁ ଡ୍ରେସ୍ ନେଇକି ଯିବି। ତ ମୁଁ ମୋର ଭାବୁଥାଏ କି ଡ୍ରେସ୍ ଆସିବ, ମୁଁ ବହୁତ ଖୁସି ହେବି ଆଉ ନୂଆ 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 ଡ୍ରେସ୍ ପିନ୍ଧିବି, ବହୁତ ଖୁସି ଥାଏ। କିନ୍ତୁ ତାପରେ କିଛି ଦିନ ପରେ ମାମୁଁ ଘରୁ କଲ୍ ଆସିଲା କି ମାନେ ମାମାଙ୍କର ଡେଥ୍ ହେଇଯାଇଛି। ତ ସେଥିପାଇଁ ମାନେ ଗୋଟେ ମାନେ ଭାବିଥିଲି କି ମୁଁ ନୂଆ ଡ୍ରେସ୍ ପିନ୍ଧିବି, ମାମା ଆଣିଲେ, କିନ୍ତୁ ଏମିତି ସିଚୁଏସନ୍ ହେଇଗଲା କି ତାଙ୍କ 10ରେ ମୋତେ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିଲା। ଯେତେବେଳେ ମାମାଙ୍କ ଡେଥ୍ ହେଇଗଲା, ତାପରେ ସମସ୍ତେ ଭାଙ୍ଗି ପଡ଼ିଲୁ। ତାପରେ ଦିଦିର ପାଠପଢ଼ା ବି ଚାଲିଥିଲା, ଦିଦି ପାଠପଢ଼ା ବନ୍ଦ କରିଦେଲା। ଆମେ ଦେଖିଛୁ ସେ କେତେ ଷ୍ଟ୍ରଗଲ୍ କରିଛି, ସବୁ ଘରର ଦାୟିତ୍ୱ ସବୁ ବୁଝିଲା, ରୋଷେଇ କଲା, ତାପରେ ପୁଅର ପାଠପଢ଼ା କଥା ତାକୁ ବୁଝିଲା, ତାପରେ ନିଜ ପାଠପଢ଼ା ଛାଡ଼ିଦେଲା, ଯେତେ ଆଶା ଥିଲା ତାକୁ ପୂରଣ କରିପାରିଲାନି। ତ ଦେଖିଛି ସେ କେତେ ଷ୍ଟ୍ରଗଲ୍ କରିଛି, ଆମ ଲାଇଫକୁ ମାନେ ସକ୍ସେସ୍ କରିବା ପାଇଁ ସେ ନିଜକୁ ସାକ୍ରିଫାଇସ୍ କରିଦେଇଛି।
ଆଜି ଯେତେବେଳେ ତମେ ଏଇଠିକି ଆସିଛ, ତମ ମନରେ ତ ନିହାତି ଆସିଥିବ ଯେ ମୁଁ ଯଦି ମୋ ମା ଯଦି ଥାଆନ୍ତେ, ଆଜି ମୁଁ ଏଠିକି ଆସିଛି, ମା ଜାଣିଥିଲେ ବହୁତ ଖୁସି ହେଇଥାନ୍ତେ।
ହଁ, ନିହାତି। ଯେତେବେଳେ ବି ହଷ୍ଟେଲରେ ମୁଁ ରହେ, ଯେତେବେଳେ ବି ପ୍ୟାରେଣ୍ଟସ୍ ମାନେ ଆସନ୍ତି ଦେଖା କରିବା ପାଇଁ, ତ ସମସ୍ତଙ୍କ ମାମା ମାନେ ଆସନ୍ତି, ତ ମୋତେ ବି ଫିଲ୍ ହୁଏ କି ମୋର ବି ମାମା ଥିଲେ ଆସ।
ମା ଯାଇଛନ୍ତି ସତ, କିନ୍ତୁ ସେ ତମ ସହିତ ସବୁବେଳେ ଅଛନ୍ତି। ସେ ଖୁସି ହେଉଥିବେ ଯେ ଯାଉ ମୋ ଝିଅ ଆଜି ଏତେ, ମୁଁ ଗଲା ପରେ ବି ଏତେ ନିଜକୁ ଷ୍ଟ୍ରଙ୍ଗ କଲା, ଷ୍ଟ୍ରଙ୍ଗ କରିକି ପାଠ ବି ପଢ଼ୁଛି, ଆଗକୁ ବି ବଢ଼ୁଛି, ଆଜି ଏତେ ବଡ଼ ପ୍ଲାଟଫର୍ମରେ ଆସିକି ଠିଆ ହେଇଛି, ଆଜି ସମସ୍ତେ ତାକୁ ଦେଖୁଛନ୍ତି, ତ କୋଉଠି ନା କୋଉଠି ସେ ବହୁତ ଖୁସି ହେଉଥିବେ।
ଭଗବାନ ବହୁତ ବଡ଼ ମାନେ ମୋ ପ୍ରତି ଇଏ କରିଛନ୍ତି କି କୃପା କରିଛନ୍ତି କି ମାନେ ମା ନଥାଇକି ବି ମୋର ମା ଭଳିଆ ମାଇଣ୍ଡ ଦେଇଛନ୍ତି ଯେ କି ସବୁ ମୁହୂର୍ତ୍ତରେ ମୋ ପାଖରେ ଥାଆନ୍ତି ସବୁବେଳେ। ଯାହା ବି କିଛି ଅସୁବିଧା ହୁଏ, କହେ ମାରେ ତୁ ମୋତେ ମାଇଁ ଭାବେ ନା, ନିଜ ମା ଭାବେ, ଯାହା ବି ଅସୁବିଧା ହେଉଛି ମୋତେ ଖୋଲିକି କହ।
ସବୁ ସେୟାର କରନ୍ତି ମାଇଁଙ୍କ ସହିତ?
ସବୁ ସବୁ କଥାରେ କୁହନ୍ତି, ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି କିଛି ଅସୁବିଧା ଅଛି, ମାମୁଁକୁ ନ କହିପାରିଲେ ମୋତେ କହ। ତ ସବୁ କ୍ଷେତ୍ରରେ ସେ ସପୋର୍ଟ କରନ୍ତି। ଆଜି ବି ମୁଁ ଏଇଠି ଆସିଛି ତାଙ୍କରି ପାଇଁ। ସେ ତାଙ୍କୁ ପଚାରିଲି, ସେ କହିଲେ ହଁ, ତୋତେ ସ୍କୋପ୍ ମିଳିଛି ତ ତୋତେ ଯା। ତ ମୋତେ ଏମିତି କହିକି ପଠେଇଛନ୍ତି ସେ। ଆଉ ଭଗବାନଙ୍କ ପାଖରେ ଆହୁରି ମୁଁ ଧନ୍ୟବାଦ ଜଣେଇବି କି ସେ ସେମିତି ଗୋଟେ ଆଉ ଥରେ ସିଚୁଏସନ୍ ହେବା ପୂର୍ବରୁ ସେ ଆମକୁ ମାନେ ରକ୍ଷା କରିଦେଇଛନ୍ତି। ସେମିତି ମୋ ବାବାଙ୍କୁ ଆଉ ଥରେ ମାନେ ଫେରେଇ ଦେଇଛନ୍ତି ସେ। ନହେଲେ ମୋ ମାମା ଯେମିତି ମାନେ ତାଙ୍କର ଦେହ ଖରାପ ଥିଲା, ବାବାଙ୍କର ବି ଦେହ ଖରାପ ଥିଲା।
କ'ଣ ହେଇଥିଲା ବାବାଙ୍କର?
ବାବାଙ୍କର ଗଲ୍ ବ୍ଲାଡରରେ ସେଫ୍ଟି ମାନେ ଷ୍ଟୋନ୍ ହେଇଯାଇଥିଲା। ତ ଡକ୍ଟର କହିଲେ କି ତାକୁ ଶୀଘ୍ର ଅପରେସନ୍ କଲ, ନହେଲେ କିଛି ବି ଅସୁବିଧା ହେଇପାରେ। ତ ସେଥିପାଇଁ ତାଙ୍କର ବି ଡାଇବେଟିସ୍ ଅଛି, ତ ଅପରେସନ୍ କଲେ ଶୀଘ୍ର କମିବ କି ନାହିଁ ଜଣା ନାହିଁ। ତ ଶୀଘ୍ର ଅପରେସନ୍ ବି ହେଲା ଆଉ କମି ବି ଗଲା। ଆଉ ଏମିତି ଗୋଟେ ମିରାକିଲ୍ ହେଇଛି ଯେଉଁଗୁଡ଼ାକି ଭଗବାନଙ୍କ ଉପରେ ମାନେ ଆହୁରି ବିଶ୍ୱାସ ମୋର ବଢ଼େଇ ଦେଇଛି। ମାନେ ସେତେବେଳେ ପଇସା ଆମ ପାଖରେ ଟଙ୍କା ନଥିଲା, ତ କେମିତି ମୁଁ ବି ଜାଣିନି, ମିରାକିଲ୍ କି କ'ଣ କହିହେବନି କି ସେଇ ଟାଇମ୍ରେ ଠିକ୍ ଟାଇମ୍ରେ ଆମ ପାଖରେ ପଇସା ହେଇଗଲା ଆଉ ମୋ ବାବାଙ୍କର ଅପରେସନ୍ ବି ହେଇଗଲା ଆଉ ଏବେ ସେ ଠିକ୍ ବି ଅଛନ୍ତି।
ଯେତେବେଳେ ବାବା ମାଙ୍କର କଥା ଆସିଯାଏ, ସେତେବେଳେ ଦେହ ଥରି ଉଠେ, ଯାହା ବି କୁହନ୍ତୁ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।